ଡିଟିଭି ଓଡ଼ିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ନିକଟରେ ଆପଣ ଏକ ବଡ଼ ଧରଣର ସମୀକରଣକୁ ଦେଖିଥିବେ, ଯାହାକି ଚୀନର ବିଦେଶ ମନ୍ତ୍ରୀ ୱି ଫିଙ୍ଗେଙ୍କ ସହ 9 ଜଣ ତାଲିବାନୀ ଡେଲିଗେଟ୍ସଙ୍କର ଏକ ଫଟୋଗ୍ରାଫ ସୋସିଆଲ ମିଡିଆରେ ଜବରଦସ୍ତ ଭାଇରାଲ ହୋଇଥିଲା। ଏକଥାକୁ ଆପଣ କେମିତି ବୁଝୁଛନ୍ତି? ବର୍ତ୍ତମାନ ତାଲିବାନୀ ମାନଙ୍କର ସାହାଯ୍ୟ ଭିକ୍ଷା କରୁଛି ଚୀନ। ସାହାଯ୍ୟ ଭିକ୍ଷା କରିବାର ଅନେକ ଗୁଡ଼ିଏ କାରଣ। ଗୋଟିଏ ତ ଆଗରୁ ଆମେ ଆଲୋଚନା କରିଥିଲେ କି ସାଞ୍ଜିଆଙ୍ଗ ଯେଉଁ ପ୍ରଦେଶ ରହିଛି, ଯେଉଁଠିରେ ଉଇଗର ମୁସଲମାନମାନଙ୍କୁ ଚୀନ ଅତ୍ୟାଚାର କରୁଛି, ଏକଥାର ଯେଉଁ ବିଶେଷତ୍ୱ ରହିଛି ଏହା ଅନ୍ତରାଷ୍ଟ୍ରୀୟ ମଞ୍ଚରେ ବାରମ୍ବାର ଆଲୋଚନା ହୋଇଛି। ୟୁରୋପିଆନ ସଂଘର ସଂସଦରେ ବି ଏଥିପାଇଁ ଚୀନକୁ ପ୍ରତିବନ୍ଧକ ଲଗାଇବା ପର୍ଯ୍ୟନ୍ତ କଥା ଯାଇଛି। କିନ୍ତୁ ଚୀନ ପାଇଁ ଏମାନେ ମୁଣ୍ଡ ବ୍ୟଥା, କାରଣ ଇଷ୍ଟ ତୁର୍କମେନିସ୍ତାନ ଇସଲାମିକ ମୁଭମେଣ୍ଟ ନାମକ ଏକ ସଂଗଠନ, ଯାହାକି ଅତୀତରେ ଓସାମା ବିନ୍ ଲାଡେନ ଭଳି ଆତଙ୍କୀ ସହ ସମ୍ପର୍କିତ, ଏମାନେ ଉଇଗର ମୁସଲମାନମାନଙ୍କୁ ସମର୍ଥନ କରୁଛନ୍ତି। ଏମିତି ନ ହଉ କାଲି ଯଦି ଆଫଗାନିସ୍ତାନରେ ପୁରା ତାଲିବାନୀମାନେ କବ୍ଜା କରୁଛନ୍ତି, ଏହି ଦଳ ବି ଚୀନରେ ହଙ୍ଗାମା ମଚାଇବାର ଯଥେଷ୍ଟ ପ୍ରୟାସ ରହିଛି। ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ପାଇଁ ତାଲିବାନୀମାନଙ୍କୁ ଏମାନଙ୍କୁ ଦବାଇବା ପାଇଁ ବ୍ୟବହାର କରିବା ଲାଗି ଚୀନ ଷଡ଼ଯନ୍ତ୍ର କରିଛି। ଏହା ଗୋଟେ କାରଣ। କିନ୍ତୁ ଦ୍ୱିତୀୟ କାରଣ ହେଲା, ପାକିସ୍ତାନରେ ଏବେ କିଛି ଏମିତି ସକ୍ରିୟ ଗୋଷ୍ଠୀ ଅଛନ୍ତି ଯେଉଁମାନେ ଲଗାତାର ଭାବରେ ଚାଇନିଜ ଲୋକଙ୍କୁ ଆକ୍ରମଣ କରିଛନ୍ତି। ଏମିତି ବି ପାକିସ୍ତାନର ବିଭିନ୍ନ ପ୍ରକାରର ହମଲାରେ ଦେଖିଲେ ଜଣାପଡ଼ୁଛି କି ରୀତିମତ ଚାଇନା ନାଗରିକଙ୍କୁ, ଏପରିକି ଚାଇନା ରାଜଦୂତକୁ ମଧ୍ୟ ଆକ୍ରମଣ କରାଯାଇଛି କ୍ୱେଟାରେ ଏଇ ଏପ୍ରିଲ ମାସରେ। ସବୁଠୁ ବଡ଼ କଥା ହେଲା, ପାକିସ୍ତାନ ପ୍ରଶାସନକୁ ବିରୋଧ କରୁଥିବା କିଛି ଆତଙ୍କ ଗୋଷ୍ଠୀ ପାକିସ୍ତାନ ସମେତ ଚାଇନିଜ ଲୋକଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଯେମିତି ଦାସୁ ଡ୍ୟାମ୍ ପ୍ରକଳ୍ପକୁ ଯାଉଥିବା ଏକ ବସ୍ରେ ବିସ୍ଫୋରଣ, 9 ଜଣ ଚାଇନିଜ ଇଞ୍ଜିନିୟରଙ୍କ ମୃତ୍ୟୁ। ସେମିତି 2 ଜଣ ଇଞ୍ଜିନିୟର ଏବେ ଗାଡ଼ିରେ ଯାଉଥିବା ବେଳେ ଅଚାନକ ଭୟଙ୍କର ମାତ୍ରାରେ ଗୁଳି ବର୍ଷା ହୁଏ ଏବଂ 2 ଜଣଙ୍କର ମୃତ୍ୟୁ ଖବର ମଧ୍ୟ ପହଞ୍ଚେ। କିଛି ଦିନ ତଳେ ଆଉ ଏକ ଫଟୋଗ୍ରାଫ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା କି ଜଣେ ଚାଇନିଜ ଲୋକ AK-47 ରାଇଫଲକୁ କାନ୍ଧରେ ଧରି ବୁଲୁଥିବାର, ଅର୍ଥାତ୍ ନିଜର ସୁରକ୍ଷା ନିଜେ କରିବା ପାଇଁ ମଧ୍ୟ ଏବେ ଚାଇନିଜ ଇଞ୍ଜିନିୟର ମାନେ ଆଗଭର ହୋଇ ଉଠିଲେଣି। ତାଲିବାନ ଡେଲିଗେଟ୍ସ ଚୀନର ବିଦେଶ ମନ୍ତ୍ରୀଙ୍କ ସହ ବୈଠକ କରିବା ପୂର୍ବରୁ ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହା ମହମ୍ମଦ କୁରେସି ଯାଇଥିଲେ ଚୀନ। ଏଥିରେ ଉଭୟପକ୍ଷ ବୈଠକରେ ଶାହା ମହମ୍ମଦ କୁରେସି ଚାଇନା ପ୍ରଶାସନକୁ ପ୍ରତିଶ୍ରୁତି ଦେଇଥିଲେ କି ଏଣିକି ଚାଇନିଜ ନାଗରିକ, ଚାଇନିଜ ଇଞ୍ଜିନିୟର, ଚାଇନିଜ କର୍ମଚାରୀମାନଙ୍କ ପ୍ରତି ଆକ୍ରମଣ ହେବ ନାହିଁ, ଏକଥାର ସୁରକ୍ଷା ପାକିସ୍ତାନ ନିଶ୍ଚିତ ମାତ୍ରାରେ ଜଣାଇବ। କିନ୍ତୁ ଠିକ୍ ତାର ପରେ ପରେ 2 ଜଣ ଚାଇନିଜ ଇଞ୍ଜିନିୟରକୁ ଗୁଳି କରି ହତ୍ୟା କରାଗଲା। ଏଥିରେ ଏତେ ଉତ୍କ୍ଷିପ୍ତ ହୋଇଯାଇଛି ଯେ ଚୀନ ତାଲିବାନୀଙ୍କ ଜରିଆରେ ପାକିସ୍ତାନ ମଧ୍ୟରେ ମଧ୍ୟ ଯେଉଁ ଗୋଷ୍ଠୀ ଯେମିତିକି ତେହରିକେ ତାଲିବାନ, ଏମାନଙ୍କୁ ନିୟନ୍ତ୍ରଣ କରିବାର ମଧ୍ୟ ଏକ ନୂଆ ରଣନୀତି ପ୍ରସ୍ତୁତ କରୁଛି। କାରଣ ଚୀନ ଏବେ ବୁଝିଗଲାଣି ଯେ ପିଓକେରେ ବିଆର୍ଆଇ ପ୍ରୋଜେକ୍ଟ ହେଉ ବା ପାକିସ୍ତାନର ସିପେକ୍ ପ୍ରୋଜେକ୍ଟ ହେଉ, ଉଭୟ ବର୍ତ୍ତମାନ ଆତଙ୍କିକ ସ୍କାନରରେ ରହିଛି ଏବଂ ଏହି ପ୍ରକଳ୍ପ ମଧ୍ୟ ଅନିଶ୍ଚିତତା ଆଡ଼କୁ ଗତି କରୁଛି। ଚୀନ ଏହା ମଧ୍ୟ ଅନୁଭବ କରିସାରିଲାଣି ଯେ ଆଜି ନହେଲେ କାଲି ପିଓକେରୁ ତ ବିଆର୍ଆଇ ପ୍ରୋଜେକ୍ଟକୁ ଫେରାଇବାକୁ ପଡ଼ିବ। ତେଣୁ ପାକିସ୍ତାନ ଦେଇ, ଆଫଗାନିସ୍ତାନ ଦେଇ ଇରାନକୁ ସିଧାସଳଖ ସଂଯୋଗ କରିବାର ଆଉ ଏକ ରଣନୀତି ମଧ୍ୟ ଚୀନ ପ୍ରସ୍ତୁତ କରୁଥିବା ସାମ୍ନାକୁ ଆସିଛି। ସେପଟେ ଭାରତ ମଧ୍ୟ ଏକ ନୂଆ ଝଟକା ଦେଇଛି। ନୂଆ ଝଟକା ଅର୍ଥାତ୍ ବର୍ତ୍ତମାନ ବିଶ୍ୱରେ ଯେଉଁମାନେ ନିଜର ସୁରକ୍ଷା ପାଇଁ ଚିନ୍ତା କରୁଛନ୍ତି, ସେ ସମସ୍ତଙ୍କ ଚିନ୍ତାରେ ଅଗ୍ରାଧିକାର ଭିତ୍ତିରେ ଗୋଟିଏ ଚିନ୍ତା ରହିଛି କି ଷ୍ଟେଲ୍ଥ ବମ୍ବର କେଉଁ ଦେଶ ପାଖରେ କେତେ ରହିବା ଆବଶ୍ୟକତା ରହିଛି। ଷ୍ଟେଲ୍ଥ ବମ୍ବର ଏକ ଭୟାନକ ଫାଇଟର ଜେଟ୍, ଯାହାକି ଯେଉଁଥିରେ ଅଚାନକ ଅନେକ ଗୁଡ଼ିଏ ବୋମ୍ ଶତ୍ରୁପକ୍ଷକୁ ବର୍ବାଦ କରିଦେଇପାରେ। ଏହା ଥରେ ଶତ୍ରୁପକ୍ଷର ଦେଶ ଉପରେ ଉଡ଼ିଗଲେ ଏତେ ଭାରି ମାତ୍ରାରେ ବୋମ୍ ବର୍ଷା କରିବ ଯେ ନା କେବଳ ସୈନ୍ୟ କ୍ଷତି ବରଂ ଗୁଡ଼ାଏ ଆର୍ଥିକ କ୍ଷତି ମଧ୍ୟ ଏହି ଦେଶକୁ ପହଞ୍ଚେଇ ପାରିବ। ରଷିଆ ପାଖରେ, ଚୀନ ପାଖରେ, ଏଭଳି ଦେଶମାନଙ୍କ ପାଖରେ ଷ୍ଟେଲ୍ଥ ବମ୍ବରର ନିର୍ମାଣକୁ ଆହୁରି ଅଗ୍ରସର କରାଯାଉଥିବା ବେଳେ ଆମେରିକା ତ ଏମାନଙ୍କୁ ବହୁ ଉର୍ଦ୍ଧ୍ୱରେ ଅଛି। କାରଣ ଆମେରିକା ପାଖରେ ଅଛି B-2 bomber. ଏ ବମ୍ବର ଏତେ ଭୟାନକ, ଏତେ ବିପଦ ଯେ ଥରେ ଯଦି ଚୀନ ଆକାଶରେ ଏହା ଉଡ଼ିବା ଆରମ୍ଭ କଲା, ଅଧା ଚୀନ ତ ସେମିତି ମଧ୍ୟଯୁଗକୁ ଚାଲିଯିବ। ଏହି ଦୃଷ୍ଟିକୋଣରୁ ଭାରତର ସ୍ଥାନ କେଉଁଠି? ଭାରତ ନିଜସ୍ୱ ଟେକ୍ନୋଲୋଜିରେ ଅପେକ୍ଷାକୃତ ଛୋଟ ସାଇଜର ଏକ ବମ୍ବର ବିମାନ ନିର୍ମାଣ କରିଥିଲା। ଏହାର ନାଁ ଦିଆଯାଇଥିଲା ଔରା। ଯଦିଓ ଏହା ଆକାରରେ ଛୋଟ, ତେଣୁ ଏଠିରେ ବିଶେଷ ବମ୍କୁ କ୍ୟାରି କଲା ଭଳି, ବିଶେଷ ଧରଣର ମିସାଇଲକୁ କ୍ୟାରି କଲା ଭଳି ଯଦିଓ ସ୍ଥାନର ଅଭାବ ରହିଛି, ଏହାକୁ ଦେଖି ଭାରତ ଏବେ ଏକ ହେଭି ବମ୍ବର ନିର୍ମାଣ କରିବାର ଯୋଜନାରେ ଆଗେଇ ଚାଲିଛି। ଔରା ପରେ ପରେ ଏହା ଭାରତର ବିରାଟ କାୟ ବମ୍ବର ନିର୍ମାଣ ହେବାର ଯୋଜନାକୁ ଆରମ୍ଭ କରିଦିଆଯାଇଛି। ଏହା ଭାରତ ପାଇଁ ବର୍ତ୍ତମାନର ଆବଶ୍ୟକତା ରହିଛି, କାରଣ ଔରାର ସଫଳତାକୁ ଦେଖି ଏବେ ବିଶେଷଜ୍ଞମାନେ ଆହୁରି ଉତ୍ସାହିତ ହୋଇପଡ଼ିଛନ୍ତି। ଏ ଦିଗରେ ଭାରତର ଯେଉଁ ବମ୍ବର ନିର୍ମାଣ ହେବ, ଏହା ଆଗାମୀ ଦିନରେ ଆବଶ୍ୟକତାକୁ ତ ପୂରଣ କରିବ ଏବଂ ଭାରତର ପ୍ରତିରକ୍ଷା ଶକ୍ତିକୁ ମଧ୍ୟ ମଜବୁତ କରିବ ବୋଲି ଜଣାପଡ଼ିଛି। ତେଣୁ ନିଜସ୍ୱ ଟେକ୍ନୋଲୋଜି ଏବଂ ଏହାର ପରିକଳ୍ପନା ନିର୍ମାଣର ଯେଉଁ ଯୋଜନା, ଏହାକୁ ପ୍ରାୟ ଭାରତ ପ୍ରସ୍ତୁତ କରିସାରିଲାଣି। ଆଉ ଏ ଦିଗରେ ଔରାର ସଫଳତା ମଧ୍ୟ ଆଗେଇ ଚାଲିଛି। ଔରାକୁ ଦେଖି ଏବେ ଦ୍ୱିତୀୟ ବମ୍ବର ଭାରତ ନିର୍ମାଣ କରିବା ଯୋଜନାରେ ରହିଛି, ଯାହାକି ଆଗାମୀ ଦିନରେ ଉଭୟ ପାକିସ୍ତାନ ଏବଂ ଚୀନ ପ୍ରତି ମଧ୍ୟ ଏହା ବିପଦ ରହିବ। ସୀମାରେ ଚୀନର ବମ୍ବରକୁ ଦେଖି ଭାରତ ଏବେ ନିଶ୍ଚିତ ମାତ୍ରାରେ ଏକ ବିରାଟକାୟ ବମ୍ବରର ପରିକଳ୍ପନା ଯେଉଁ କରିଥିଲା, ସେହି କାର୍ଯ୍ୟକ୍ରମରେ ଦ୍ରୁତ ଗତିରେ ଆଗେଇ ଚାଲିଥିବାର ଖବର ମିଳିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।